Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇଂଲିଶ ପରୀକ୍ଷା ପାଇଁ FA 3 ବା ଫର୍ମେଟିଭ୍ ଆସେସମେଣ୍ଟ 3ର ଏକ୍ଜାମ୍ର କୋଶ୍ଚିନ୍ ଦେଖିବା, 100% ରିଏଲ୍ କୋଶ୍ଚିନ୍। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଓକେ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ତା ପୂର୍ବରୁ ଯିଏ ବି କ'ଣ ଆମର ଯେଉଁ ମାଷ୍ଟର କ୍ଲାସ୍ କୋର୍ସ ଅଛି, ଓକେ, କ୍ଲାସ୍ 10th board exam ପାଇଁ ମାଷ୍ଟର କ୍ଲାସ୍ କୋର୍ସ 2024ର, ତ ସମସ୍ତେ କ'ଣ ଜଏନ୍ ହେଇସାରିଲେଣି? ଯିଏ ବି ପର୍ଯ୍ୟନ୍ତ ଜଏନ୍ ହେଇନି ପିଲାମାନେ, ଜଲ୍ଦି ଜଏନ୍ ହେଇଯିବ। ଓକେ, କ୍ଲାସ୍ 10thର ଅଲ୍ ସବଜେକ୍ଟ ଏଠି ପଢ଼ାଯିବ, ଯେପରି କ'ଣ MIL, ବିଜ୍ଞାନ, ମ୍ୟାଥ୍ ଆଣ୍ଡ ଇଂଲିଶ। କ'ଣ ତୁମର ଏହି କୋର୍ସରେ ରେଗୁଲାର ଲାଇଭ୍ କ୍ଲାସ୍ ହେବ ଦୁଇରୁ ତିନୋଟି। ଏଣ୍ଡ ପିଲାମାନେ, ହୋଲ୍ ସିଲାବସ୍ ତୁମର କ'ଣ ରିଭିଜନ୍ କରାଯିବ, ପ୍ରିଭିୟସ୍ କୋଶ୍ଚିନ୍ କ'ଣ ଆନ୍ସର୍ ଡିସ୍କସନ୍ ହେବ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ answer and soft copy of the class note with question answer. Okay, ଆଉ କ'ଣ ଦିଆଯାଏ ନା ଭେରି ସିମିଲାର ଟେଷ୍ଟ ଏକ୍ଜାମ୍ ପାଇଁ କ'ଣ ଦୁଇରୁ ତିନୋଟି କ'ଣ ଟେଷ୍ଟ ହେବ ଲାଷ୍ଟକୁ, ଫୁଲ୍ ଲେନ୍ଥ ଟେଷ୍ଟ। ଏଣ୍ଡ କ'ଣ ପିଲାମାନେ ନା ଲିମିଟେଡ଼ ଅଫର୍, ତୁମର ଲାଷ୍ଟ ଡେଟ୍ କ'ଣ ଡିସେମ୍ବର 15ରୁ ଅଛି। ତାପରେ କ'ଣ ଜଏନ୍ ହେଲେ ହେବନି ପିଲାମାନେ। ତାପରେ କ'ଣ ପ୍ରାଇସ୍ ପିଲାମାନେ 599 ରହିଯିବ। ଓକେ, ତ ଏବେ ଲିମିଟେଡ଼ ଅଫର୍ 399 ଅଛି। ଓକେ, ଏଣ୍ଡ ଏଥିରେ ପିଲାମାନେ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କ'ଣ ଏକ୍ଜାମ୍ର ୱାନ୍ ଡେ ଆଗରୁ କିମ୍ବା ଗୋଟେ ଦିନ କିମ୍ବା 2 ଦିନ ଆଗରୁ ହାଫ୍ ଇୟର୍ଲି କରି ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦିଆଯିବ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଜଏନ୍ ହେଇଯିବ ପିଲାମାନେ, ଯିଏ ବି କ'ଣ ଜଏନ୍ ହେଇନ। ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କ'ଣ କୋଶ୍ଚିନ୍ ଦେଇଛି ନା ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3 class 10thର କପିରାଇଟ୍ ଅସ୍ତାର କୋଶ୍ଚିନ୍ 2023-24ର। ଟାଇମ୍ ମିଳୁଛି ପିଲାମାନେ କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି 50। ଓକେ, SLE ଇଂଲିଶର। Okay, name of the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ପ୍ରଥମେ କ'ଣ ଅଛି ନା ପିରିୟଡ଼ିକ୍ ଟେଷ୍ଟ କୋଶ୍ଚିନ୍ ଅଛି। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? Answer the question in word first in sentence. ପ୍ରଥମ କୋଶ୍ଚିନ୍ ଦେଲା, What accident took place in Bhopal in 1984? Answer କ'ଣ ଲେଖିବ ପିଲାମାନେ ନା ଆନ୍ସର୍ ଲେଖିବ most tragic industrial accident. Okay, the question one answer ଲେଖିବ ମୋଷ୍ଟ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ, ବୁଝିଲା? ଦେନ୍ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଲା ନା କୋଶ୍ଚିନ୍ ନମ୍ବର 2 ଯାହା ଦେଲା, How long can man lived without food? ତ କେତେ ପିଲାମାନେ ଆନ୍ସର୍ ଲେଖିବ ନା ଫର୍ ଏ ମନ୍ଥ, ବୁଝିଲା? ନେକ୍ସଟ ଦେଖ question number 3, Which industry is rated the first that discharge high amount smoke and ash? Answer କ'ଣ ଲେଖିବ ପିଲାମାନେ ନା ଆନ୍ସର୍ ଲେଖିବ ଥର୍ମାଲ ପାୱାର ଷ୍ଟେସନ୍। ଓକେ, ଆନ୍ସର୍ ଲେଖିବ କ'ଣ କ୍ୱେଶ୍ଚିନ୍ ନମ୍ବର 3ରେ ଯାହାକି, okay, thermal power station. Okay, then ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି ରେ ନା question 4, According to the report, automobiles in Greater Kolkata spew about dash pollutant କ'ଣ ants into the atmosphere every day. ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ଏଇଟା ନା କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍ ଲେଖିବ କ'ଣ 1500 ଟନ୍ସ, ବୁଝିଲା? ନେକ୍ସଟ ଦେଖ question number 5, What is the chlorofluorocarbon? Answer କ'ଣ ଲେଖିବ ନା କେମିକାଲ ୟୁଜ୍ଡ। ଦେଖ, ଆନ୍ସର୍ କ'ଣ ଲେଖିବ ନା chemical used for cooling in refrigerators, ବୁଝିଲା? ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର ପିରିୟଡ଼ିକ୍ ଟେଷ୍ଟ 2କୁ ଯାହା ଦେଇଛି। Okay, answer in question in the word first in sentence. ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି ଏଠି ମଧ୍ୟ। ପ୍ରଥମ କ୍ୱେଶ୍ଚିନ୍ ହେଲା, How does the poet describe happiness and sorrow in the poem of Village Song? ତ କିପରି ପିଲାମାନେ ସେ ଡିସ୍କ୍ରାଇବ୍ କରିଛନ୍ତି ନା ଆନ୍ସର୍ ଲେଖିବ କ'ଣ କ୍ୱେଶ୍ଚିନ୍ ନମ୍ବର 2ର। ତ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ 2ର କ୍ୱେଶ୍ଚିନ୍ 1 ଆନ୍ସର୍ କ'ଣ ଲେଖିବ ନା The lustre of sun today, the wind of death tomorrow. This line is used the poem to show happiness and sorrow. This line implies that nothing is permanent in life. Today happiness may not be the same next day. ବୁଝିଲେ? ଏଇଟା ହେଉଛି ଆନ୍ସର୍ ଏକ ନମ୍ବର। ଦେଖ, ଦେନ୍ କ୍ୱେଶ୍ଚିନ୍ କ'ଣ ଦେଲା ନା Why should the honey child revere her mother and grieve her lover? Question 2ର ପିଲାମାନେ ଆନ୍ସର୍ ହେବ କ'ଣ? The girl want to go the wild forest because she is attracted towards it. She find life in the wild forest far more interesting than getting married. ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 3 ଦେଲା କି କ'ଣ ଦେଲା? Who composed the poem The Flower School? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ? ଆନ୍ସର୍ ହେଇଯିବ ଆମର ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ Tagore, ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ଆମର question number 5, when do the flowers have their holiday according to the Rabindranath Tagore? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ନା when the rain come, ବୁଝିଲା? ଦେନ୍ ଦେଖ ପିଲାମାନେ, ମୋର କ'ଣ ପିରିୟଡ଼ିକ୍ ଟେଷ୍ଟ 2 କମ୍ପ୍ଲିଟ୍ ହେଲା। ଦେନ୍ ଅଛି ଆମର କ୍ୱେଶ୍ଚିନ୍ ଅଛି ପିଲାମାନେ ପିରିୟଡ଼ିକ୍ ଟେଷ୍ଟ 2। ଓକେ, ଦେଖ କ'ଣ ଦେଇଛି question, FA3 SLE page number 2, periodic test 3ର answer the question in word, first in sentence. ପ୍ରଥମ କ୍ୱେଶ୍ଚିନ୍ ଥିଲା, what happened when the aunt କ'ଣ transferred her property in Jumon's name? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ କ୍ୱେଶ୍ଚିନ୍ 2ର? ନା ଆନ୍ସର୍ ଲେଖିବ ଅଲ୍ the kindness କ'ଣ ଭେନିସ୍ଡ। ଓକେ, ଆନ୍ସର୍ କ'ଣ ଲେଖିବ 1 ନମ୍ବରର ନା all the kindness vanished, ବୁଝିଲା? ଦେନ୍ question 2, when the bullock died, what did Algu support? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ? ଜୁମନ୍ ହ୍ୟାଜ୍ କ'ଣ ପଏଜନଡ୍ his bullock. ତ ଆନ୍ସର୍ କ'ଣ ଲେଖିବ? Jumman has poisoned his bullock, ବୁଝିଲା? ଓକେ, ଦେନ୍ ଦେଖ question 3, how did the old parents father come to the king? Answer କ'ଣ ଲେଖିବ ପିଲାମାନେ? ୱାକିଂ ୱିଥ୍ କ'ଣ ୱାନ୍ କ୍ରୁଥ୍। ତ ଲେଖ ଆନ୍ସର୍ କ'ଣ ଲେଖିବ? ୱାକିଂ, କ୍ୱେଶ୍ଚିନ୍ ନମ୍ବର 3 ମୁଁ ଲେଖିଦେଉଛି ଭଲସେ, ୱାକିଂ ୱିଥ୍ ୱାନ୍ କ୍ରୁଥ୍, ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା? What did the grandfather say about କ'ଣ ବାଇଂ ଆଣ୍ଡ ସେଲିଂ କମ୍? ତ କ'ଣ ପିଲାମାନେ ନା no ever thought of such sign of buying or selling bread. ଦେଖ ଆନ୍ସର୍ କ'ଣ ଲେଖିବ? ପିରିୟଡ଼ିକ୍ ଟେଷ୍ଟ 4ର ପ୍ରଥମ question, 4 number question, sorry, periodic test 3ର 4 answer କ'ଣ ଲେଖିବ ନା no one ever thought of such a sign buying or selling bread, କ'ଣ buying or selling bread. Okay, then ଦେଖ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଦେଇଛି କି what are the free at the time grandfather in the story? A grain as big as a hen's egg. Okay, a grain as big as a hen's egg. Answer କ'ଣ ଲେଖିବ ପିଲାମାନେ ଏଇଟା ନା land was free, land was free, ବୁଝିଲା? ଦେନ୍ ଦେଖିଲା ଆମର ନେକ୍ସଟ ଅଛି କ'ଣ ପିରିୟଡ଼ ଟେଷ୍ଟ 4 ଯାହାକି ଦେଇଛି ଡୁ ଆଜ୍ ଡାଇରେକ୍ଟେଡ୍, ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। People get discouraged in a dash atmosphere polluted. Fill in the blank space with କ'ଣ appropriate form of the verb given in the brackets. Answer କ'ଣ ଲେଖିବ ପିଲାମାନେ ଏଇଟାର ନା ଆମର କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍ ଲେଖିବ କ'ଣ ଏଇଟା ପୁଲେଟ୍ ଦେଇଛି, ଏଇଟା ଲେଖିବ କ'ଣ polluted. Okay, POLLUTED, ବୁଝିଲା? ଦେନ୍ ଦେଖ 2 number, my request was rejected. Use suitable phrasal verb for the underline word. ତ କ୍ୱେଶ୍ଚିନ୍ 2 ଆନ୍ସର୍ କ'ଣ ଲେଖିବ ପିଲାମାନେ ନା ଟର୍ନ ଡାଉନ୍, ବୁଝିଲା? ଦେନ୍ ତ 2 number, Einstein once failed in the examination. He discovered the theory of relativity. Okay, join the two sentences making one them relative clause. Answer କ'ଣ ଲେଖିବା ଏହାର ପିଲାମାନେ? ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ Einstein who discovered the theory of relative once failed in the examination, ବୁଝିଲା? ଦେନ୍ ଦେଖ, ଦେନ୍ ପିଲାମାନେ ଆମର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ୟେସ୍, ପିରିୟଡ଼ିକ୍ ଟେଷ୍ଟ 4। ହଁ, ଦେଖ ପିଲାମାନେ କ'ଣ ଦେଇଛି? You did not invite me, I did not attend your party. Join the two sentence changing one them into a conditional clause. ତ ଆନ୍ସର୍ କ'ଣ ଲେଖିବ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ? ନା ଆନ୍ସର୍ ଲେଖିବ if you had invite me. Okay, କ'ଣ ଲେଖିବ? If you had invite me, I would have attend your party, ବୁଝିଲା? Your party. Okay, ଦେନ୍ ଦେଖ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା କ୍ୱେଶ୍ଚନ୍ ନମ୍ବର 5 ଯାହାକି ଦେଇଛି। ୟେସ୍, ଦେଖ କ'ଣ ଦେଇଛି ନା you should Pay attention to what your teacher say. Which function does the underline clause do? କ'ଣ ହେବ ପିଲାମାନେ ଏଇଟା ଆନ୍ସର୍ ନା କ୍ୱେଶ୍ଚିନ୍ ଆନ୍ସର୍ 5ର ଆନ୍ସର୍ ହେବ କ'ଣ ହେବ? ଅବଜେକ୍ଟ। ଓକେ, 5ର ଆନ୍ସର୍ ହେବ ଅବଜେକ୍ଟ ଅଫ୍ କ'ଣ? ପ୍ରିପୋଜିସନ୍, ବୁଝିଲା? ଓକେ, ଦେଖ ନେକ୍ସଟ କ'ଣ ଦେଇଛି ପିଲାମାନେ ଆମର ନା ନେକ୍ସଟ ଦେଇଛି ଯାହା ଆମର କ'ଣ ଦେଇଛି, ମଲ୍ଟିପଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଉଛି। ଓକେ, ଦେଖ FA3 SLE page number 3 multiple assessment। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା fill in the blanks with suitable word to make dialogue lively according to the poem The Flower School. Okay, small boy କ'ଣ କହିଲା ନା flower child, flower child, where are you dash। ତ ଏଠି କ'ଣ ଲେଖିବ ପିଲାମାନେ? Where are you କ'ଣ ଲେଖିବ? Question number multiple assessment unit 1ର ପ୍ରଥମ କ୍ୱେଶ୍ଚିନ୍। ତ ଲେଖିବ where are you dash। ଦେଖ ଆନ୍ସର୍ ଲେଖିବ ଏଇଟା କ'ଣ ନା going. Okay, GOING. Then ଦେଖ flower child, I am going to dash, I am going to school. Okay, then ଦେଖ ସ୍ମଲ୍ ବୟ ଏଥର କହିଲା which school do you go? Okay, ତ ଫ୍ଲାୱାର ଚାଇଲ୍ଡ କ'ଣ କହେ? I go to school। କ'ଣ ହେବ କ୍ୱେଶ୍ଚିନ୍ 1 2 3 4ଟା? ଓକେ, କ'ଣ ଲେଖିବ ନା our school go to ଆଉ I go to school master. Okay, MSTR, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ଏଇଟା କ'ଣ ହେଲା, ସ୍ମଲ୍ ବୟ କହିଲା who teach you there? ତ କ'ଣ ଲେଖିବ ଏଇଟା ନା ଲେଖିବ, ଓକେ, ଫ୍ଲାୱାର ବୟ କହିଲା ଆୱାର, ସରି ଦେଖ ସ୍ମଲ୍ ବୟ ଏଇଟା ପ୍ରଥମଟା କ'ଣ ଲେଖିବ ନା going. Okay, GOING going. Then I am going to କ'ଣ? I am going to school. Okay, then I go to school କ'ଣ ଅଣ୍ଡରଗ୍ରାଉଣ୍ଡ। ଓକେ, ଆନ୍ସର୍ ଲେଖିବ ଅଣ୍ଡରଗ୍ରାଉଣ୍ଡ, ଏଇଠି underground. Then our master. Okay, ଏଠି ଲେଖିବ ଆୱାର ମାଷ୍ଟର, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଲାଷ୍ଟଟା ଯାହାକି ସ୍ମଲ୍ ବୟ କହିବ କ'ଣ when do you have your holiday? ଆଉ ଫ୍ଲାୱାର ଚାଇଲ୍ଡ କହିବ child when the dash come ନା child when the rain come, ବୁଝିଲା? ଓକେ ତ ଦେନ୍ ଦେଖ 2 ନମ୍ବର କ'ଣ ଦେଇଛି, given the below is a table, write the in the table words from the poem that you think. Okay, ତ ଦେଖ ଏଇଟା କ'ଣ ଦେଇଛି, ୟେସ୍, ୱାର୍ଡ ଏକ୍ସପିରିଏନ୍ସ ଓନ୍ଲି କ'ଣ ପ୍ଲେଜର ଇନ୍ ନେଚର। ଓକେ, ଦେଖ ଏହାର ଆନ୍ସର୍ କ'ଣ ଲେଖିବ ପିଲାମାନେ, 2 ନମ୍ବର ଯାହାକି ଦେଇଛି। Okay, golden grain, golden grain ପିଲାମାନେ କ'ଣ ହେବ ଆମର ନା ୟେସ୍ ହେଇଯିବ ଗୋଲ୍ଡେନ୍ ଗ୍ରେନ୍। ଦେନ୍ ଟିକେ ତ ଦେଖ ପିଲାମାନେ ଯେତିକି ଭିତରୁ କ'ଣ ୱାର୍ଲଡଲି ପ୍ଲେଜର୍ସ କହିଛି ଆଉ ପ୍ଲେଜର ଇନ୍ the nature କହିଛି। ଓକେ, ତ ଦେଖ ଏଇଠି ତମେ ଯେଉଁ ଏଇଠି ଏତିକି ଭିତରେ ବାଛିକି ଲେଖିବ କେତୋଟି, ଏଇଠି ଏତିକି ଭିତରେ ବାଛି କ'ଣ ଏଇଠି କେତୋଟି ଲେଖିବ। ଦେଖ ମୁଁ ଲେଖିଦେଉଛି ଏଇଠି ୱାର୍ଲଡଲି ପ୍ଲେଜରରେ କ'ଣ କ'ଣ ଲେଖିବ ପିଲାମାନେ ନା ଲେଖିବ ତମେ golden grain. Okay, golden grain ମାନେ ଏଇଟା ଗୋଟେ ଲେଖିବ ଏଇଠି। ଓକେ, ଦେନ୍ ଲେଖିବ bridal song. Okay, bridal song ଗୋଟେ ଲେଖିବ। ଦେନ୍ ଆଉ କ'ଣ ଲେଖିବ ଏଠି ନା କ୍ରେଡେଲ୍ ସଙ୍ଗ। ଓକେ, ଏତିକି ଲେଖିବ, ବୁଝିଲା? ଦେନ୍ ଦେଖ ତୁମର ଯେଉଁ ରହିଲା ୱାଇଲ୍ଡ ଫରେଷ୍ଟ। ଓକେ, ଏଇଟା ହେଉଛି କ'ଣ ପ୍ଲେଜର ଇନ୍ ନେଚରରେ, ତ ଏଇଠି ୱାଇଲ୍ଡ ଫରେଷ୍ଟ ଲେଖିବ। ଦେନ୍ ରହିଲା ରିଭର ହିଲ୍ସ, ଏଇଟା ମଧ୍ୟ କ'ଣ ପ୍ରେଜେଣ୍ଟ ପ୍ଲେଜର ଇନ୍ ନେଚରରେ, ତ ଏଇଟା ମଧ୍ୟ କ'ଣ ଲେଖିବ ତୁମର ନା ରିଭର ହିଲ୍ସ ମଧ୍ୟ ଏଇଠି ଲେଖିବ, ବୁଝିଲା? ତ ଦେଖିପାରୁଛ ତ ଏଇଠି ଦେଖି ତିନିଟା ଏଇଠି ଲେଖିବ ଆଉ ଏ ଦୁଇଟା ଏଇଠି ଲେଖିବ। ଓକେ, ଦେନ୍ ଦେଖ 3 ନମ୍ବର କ'ଣ ଦେଇଛି, write the single word for the କ'ଣ following expression, a body of laws dash। Answer କ'ଣ ଲେଖିବ ପିଲାମାନେ ନା ଆନ୍ସର୍ ଲେଖିବ ଲେଜିସ୍ଲେସନ୍। ଓକେ, ବୁଝିଲା? ଦେନ୍ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା question 2, our one who studies weather condition. Okay, condition. ତ ଦେଖ ଆନ୍ସର୍ କ'ଣ ଲେଖିବ ନା କ'ଣ ମିଟ୍ରୋଲୋଜିଷ୍ଟ। ଓକେ, ଆନ୍ସର୍ କ'ଣ ଲେଖିବ ମେଟ୍ରୋଲୋଜିଷ୍ଟ, ବୁଝିଲା? ଦେନ୍ ଦେଖ question number 3, a great thought କ'ଣ ନା ମେନ୍ସ, ବୁଝିଲା? ଦେନ୍ ଦେଖ getting rose day by day, answer ଲେଖିବ କ'ଣ ଆଗ୍ରାଭେଟେଡ୍। ଓକେ, ଆଗ୍ରାଭେଟେଡ୍, ବୁଝିଲା? RAVTED, aggravated. Okay, then ଦେଖ 5 number, things used to make somethings create. Okay, create ଲେଖିବ, ବୁଝିଲା? ଦେନ୍ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3 ପରେ ଆମର କ'ଣ ଅଛି ନା ଆମର ଷ୍ଟାର୍ଟ ହେଉଛି କ୍ୱେଶ୍ଚିନ୍ ନମ୍ବର 4 ଯାହାକି, ଓକେ, FA3 SLE page number 4 ଯାହାକି ଦେଇଛି ଆମର। ଓକେ, କ'ଣ ଦେଇଛି ରେ ନା some words are given, describe their old man Choose the right word, fill in the following diagram. Okay, ଦେଖ, ଡାଇଗ୍ରାମଟା କିଛି ଆମର କ'ଣ ଏହିପରି ଦେଇଛି ପିଲାମାନେ। ଓକେ, ଦେଖ, ଏଇଠି ଦେଇଛି ୱାର୍ଡ଼ ଗୁଡ଼ିଏ ମଧ୍ୟ କ'ଣ toothless, one crutch, eye clear, old and bent, two କ'ଣ two crutches, hearer better, spoke କ'ଣ spoke distinctly, hearing good, without କ'ଣ କ୍ରଚ୍। ଦେଖ, ଏଇଠି ତମେ କେମିତି କ'ଣ ଲେଖିବ ପିଲାମାନଙ୍କୁ କହିଦେଉଛି। ଗ୍ରାଣ୍ଡ ଫାଦର ଗୋଟେ ଅଛି, ଗ୍ରାଣ୍ଡ ଫାଦର ଆଉ ଗୋଟେ ହେଉଛି କ'ଣ ଥ୍ରୀ ଓଲ୍ଡ ମ୍ୟାନ୍, ସନ୍ ଆଉ ଫାଦର। ତିନିଟା ଓଲ୍ଡ ମ୍ୟାନ୍ ଅଛନ୍ତି, ଗୋଟେ ଗ୍ରାଣ୍ଡ ଫାଦର, ସନ୍ ଆଉ ଫାଦର। ଓକେ, ଦେଖ, ଏଠି କେଉଁଟା କ'ଣ ଲେଖିବ ପିଲାମାନେ? ଦେଖ ନା, ମୁଁ ଲେଖିଦେଉଛି। ଓକେ, ଦେଖ, କୋଶ୍ଚିନ୍ ଫୋର୍ ଦେଖ ପିଲାମାନେ, ଯେଉଁ ସନ୍ ଥିଲା ନା, ସନ୍ ଜାଗାରେ ଲେଖିବ କ'ଣ କ'ଣ ବକ୍ସ ଗୋଟେ ଥିଲା ହେଲେ old and bent, toothless, two crutches, ଏଇଟା ଲେଖିବ। ଫାଦର ଜାଗାରେ କ'ଣ ଲେଖିବ ନା ହେୟାର ବେଟର, ୱାନ୍ କ୍ରଚ୍। ଆଉ ଗ୍ରାଣ୍ଡ ଫାଦର ଜାଗାରେ କ'ଣ ଲେଖିବ ନା spoke distinctly, eyes clear, hearing good, without crutch, ଏଗୁଡ଼ା ଲେଖିବ, ବୁଝିଲା? ଓକେ, ତ ପିଲାମାନେ, ତମର ଯେଉଁ କ'ଣ କୋଶ୍ଚିନ୍ ନମ୍ବର ଯେଉଁ ତମର ଫୋର୍ ଥିଲା, ଫୋର୍ କମ୍ପ୍ଲିଟ୍ ହେଇଗଲା। ଓକେ, ଦେନ୍ ଦେଖ କ'ଣ ଦେଇଛି ଆମର ନା ଷ୍ଟାର୍ଟ ହେଉଛି ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ। କୋଶ୍ଚିନ୍ ଦେଖିଦେଇଥାଉ ଓନ୍ଲି, ଏକ୍ଜାମ୍ ସରୁ ସରୁ କ'ଣ ତମର ମୁଁ ଏହାର ଆନ୍ସର୍ ଅପଲୋଡ଼ କରିଦେବି, ବୁଝିଲା? ଓକେ, ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ 10thର ତମର ଫର୍ମେଟିଭ୍ ଆସିସମେଣ୍ଟ 3 ବା FA 3 ପାଇଁ ଇଂଲିଶର କୋଶ୍ଚିନ୍ ଆଲୋଚନା କଲେ କପିରାଇଟ୍ ଅସ୍ଥାର। ଓକେ, ସମସ୍ତ ପିଲାମାନେ କ'ଣ ଭିଡ଼ିଓ ଲାଇକ୍ କର ଏଣ୍ଡ ଚ୍ୟାନେଲକୁ କ'ଣ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ସେଥିରେ କ'ଣ ଭିଡ଼ିଓ ଆସିଲେ ତମେ ଦେଖିପାରିବ, ବୁଝିଲା? ଚାଲନ୍ତୁ ଭିଡ଼ିଓକୁ ରଖିବା। ହଁ ପିଲାମାନେ, ଆଉ ଯେଉଁମାନେ ବି କ'ଣ ଆମର ଯେଉଁ ମାଷ୍ଟର କ୍ଲାସ୍ କୋର୍ସରେ ଜଏନ୍ ହେଇନ, ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ, ବୁଝିଲା? ଓକେ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ଦଶମ ଶ୍ରେଣୀ ଇଂଲିଶର ଆଲୋଚନା ହେଇଗଲା, ଦେନ୍ ଆମେ ସୋସିଆଲ ସାଇନ୍ସ ସବୁ କିଛି ଆଲୋଚନା କରିବା, ବୁଝିଲା? ଓକେ, ତ ପିଲାମାନେ, ସମସ୍ତେ କ'ଣ କୋର୍ସରେ ଜଏନ୍ ହେଇଯିବ। ପ୍ରାଇସ୍ ଓନ୍ଲି 399 ରହିଛି।